ଦୁଇ ଗୋଷ୍ଠୀ ମଧ୍ୟରେ ବଡ଼ ସଂଘର୍ଷ, ରକ୍ତରେ ଲେଲିହାନ ହେଲା ସୁନ୍ଦରଗଡ଼ ମାଟି। ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ଟେକା ପଥର ମାଡ଼ରେ ଲହୁ ଲୁହାଣ ହେଲେ ଅନେକ ଜଣ। ଏକାଧିକ ଯୁବକଙ୍କ ସମେତ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା। ଏହି ଘଟଣାକୁ କେନ୍ଦ୍ର କରି ସୁନ୍ଦରଗଡ଼ ଡେଲି ମାର୍କେଟରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଡେଲି ମାର୍କେଟର କୁକୁଡ଼ା ଏବଂ ମଟନ ଦୋକାନ ରାସ୍ତା କଡ଼ରେ ଥିବା ଏକାଧିକ କାର ଭାଙ୍ଗିବା ସହ ଏକ ପିକଅପ୍କୁ ଜାଳିଦେଲେ ଲୋକେ। ଘଟଣାକୁ କେନ୍ଦ୍ର କରି ସହରରେ ଜାରି ହେଲା 163 ଧାରା। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ପହଞ୍ଚି ମାମଲା ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ମାମଲାକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଭୟ ପକ୍ଷ ସହ ଆଲୋଚନା ଜାରି ରହିଛି। ପୁରା ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି। ଗୋଟିଏ ଦିନ ସ୍କୁଲ କଲେଜ ବନ୍ଦ ରହିବା ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଆଜି ଗୋଟେ ଅଭିଯୋଗ ଆସିଥିଲା କିଛି ମାଂସକୁ ନେଇ करके। ଯେତେବେଳେ ଖବର ଆସିଲା କି ଏକ ଜାଗାରେ, जो ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ୍ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୁଲିସ ଆଡିସନାଲ ଏସପି और ଏସଡିପିଓ ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है ତା ଭିତରେ ଟେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପଟଲି ଏଠି ଆସିଲା। ଏସପି ସୁନ୍ଦରଗଡ଼ ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्यवाही ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି।
ତେବେ ସଂଘର୍ଷର ମୂଳ କାରଣକୁ ନେଇ ତଦନ୍ତ ଜାରି ରହିଛି। ଅପରାଧୀଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ। ଯଦି କେହି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି ପୋଲିସ ଟିମ୍। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।